ସ୍ୱାଧୀନତାର ଏତେ ବର୍ଷ ପରେ ବି ଅନେକ ସେବା ସମବାୟ ସମିତି ନିଜସ୍ୱ କୋଠାବାଡ଼ି ଓ ଗୋଦାମ ଘରରୁ ବଞ୍ଚିତ ହୋଇ ରହିଛନ୍ତି। ହେଲେ ପାଳିଆବିନ୍ଧା ସେବା ସମବାୟ ସମିତି ସମ୍ପୂର୍ଣ୍ଣ ନିଆରା। ସମିତି ସାମ୍ନାରେ ଜମା ହୋଇ ରହିଥାଏ ଆଣ୍ଠୁଏ ପାଣି ଓ ଦୀର୍ଘ ଦିନର ପୁରୁଣା କୋଠାର ଅଫିସ ଗୃହ, ଫଟା ଆଜବେଷ୍ଟର ଗୋଦାମ ଗୃହ। ସବୁର ଅନ୍ତ ଘଟାଇ ଦୀର୍ଘ ଦିନର ଆଶା ଓ ଆକାଂକ୍ଷାକୁ ସଫଳ କରି ଦେଖାଇଛି ପାଳିଆବିନ୍ଧା ସେବା ସମବାୟ ସମିତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ବାହୁଡ଼ା ଯାତ୍ରା ତିଥିରେ ପାଳିଆବିନ୍ଧା ସେବା ସମବାୟ ସମିତିର ନୂତନ ତଥା ଉନ୍ନତମାନର ଅଫିସ ଗୃହର ଶୁଭ ଲୋକାର୍ପଣ ହୋଇଯାଇଛି। ସମିତିର ସମସ୍ତ ବୋର୍ଡ ସଦସ୍ୟ, ସଭାପତି, ଉପସଭାପତି, ସମ୍ପାଦକ ଏବଂ କର୍ମଚାରୀଙ୍କ ଉପସ୍ଥିତିରେ ଏ ଗୌରବମୟ ଗାରିମା କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ଯାହା ଦୀର୍ଘ ବର୍ଷ ଧରି ସମ୍ଭବ ହୋଇପାରିନଥିଲା, ତାହାକୁ ମାତ୍ର 5 ବର୍ଷ ମଧ୍ୟରେ ସାକାର କରି ଦେଖାଇଛନ୍ତି ଏ ଉଦୀୟମାନ ପରିଚାଳନା ବୋର୍ଡ। ଏ ବିରାଟକାୟ ଅଫିସ ଗୃହକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳର ଚାଷୀ ଓ ଜନସାଧାରଣଙ୍କ ମୁଖରେ ପ୍ରଶଂସାର ସ୍ରୋତ ଛୁଟୁଛି। ସମ୍ପାଦକ ସଞ୍ଜୟ କୁମାର ନାୟକଙ୍କ ନିଷ୍ଠା, ଚେଷ୍ଟା ଓ ପାରଦର୍ଶିତା ସହ ଯୋଡ଼ି ହୋଇଥିଲେ 14 ଜଣ ସମର୍ପିତ ବୋର୍ଡ ସଦସ୍ୟ। ଚାଷୀ ଭାଇ ଭଉଣୀଙ୍କ ଆବଶ୍ୟକତାକୁ ପ୍ରାଥମିକତା ଦେଇ ଏକ ସୁନ୍ଦର ଗୋଦାମ ଗୃହ ଏବଂ କାର୍ଯ୍ୟାଳୟ ନିର୍ମାଣ କରାଯାଇଛି। କେବଳ ସେତିକି ନୁହେଁ, ପାଳିଆ ବଜାରରେ ଜଙ୍ଗଲ ହୋଇ ପଡ଼ି ରହିଥିବା ସ୍ଥାନକୁ ସଫା କରି ଏକ ଆଧୁନିକ ଧାନମଣ୍ଡି ନିର୍ମାଣ କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଚାଲୁ ରହିଛି। ଏହି ଉଦ୍ଘାଟନୀ ଉତ୍ସବରେ ପରିଚାଳନା ବୋର୍ଡର ସଭାପତି ମିନତୀ ଲତା ଦାସ, ଉପସଭାପତି ମହେଶ ପ୍ରସାଦ ଦାସ, ତିହିଡ଼ି ସମବାୟ ବ୍ୟାଙ୍କ ଶାଖାର ପରିଚାଳକ ବିଶ୍ୱଭୂଷଣ କର, ସଦସ୍ୟବୃନ୍ଦ ଭରତ କୁମାର ସାହୁ, ନିକୁଞ୍ଜ କୃଷ୍ଣ ପୁହାଣ, ସୁବ୍ରଜିତ ପାଲ, ବିଜୟ କୁମାର ନାୟକ, ଭକ୍ତରଞ୍ଜନ ମଲ୍ଲିକ, ମନୋଜ କୁମାର ମହାଳିକ, ମୃତ୍ୟୁଞ୍ଜୟ ଦାସ, ବାବାଜୀ ମହାଳିକ, ମୃତ୍ୟୁଞ୍ଜୟ ବିଶ୍ୱାଳ, ସୁବୋଧ କୁମାର ମିଶ୍ର, ପ୍ରଶାନ୍ତ କୁମାର ସାହାଣୀ, ଶ୍ରୀକାନ୍ତ ବେହେରା, ସମ୍ପାଦକ ସଞ୍ଜୟ କୁମାର ନାୟକ, ସହ ସମ୍ପାଦକ ସୁଜିତ କୁମାର ନାୟକ, ମାନସୀ ପାଣିଗ୍ରାହୀ ଓ ସଞ୍ଜୟ କୁମାର ଭୂୟାଁ, ପ୍ରିୟରଞ୍ଜନ ଜେନା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ସମବାୟ ସମିତିର ଏହି ନୂତନ ଅଧ୍ୟାୟ ନିଶ୍ଚିତ ଭାବେ ଚାଷୀମାନଙ୍କ ପାଇଁ ନୂଆ ଆଶା ଓ ସୁବିଧା ଆଣିଦେବ। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।